କେତେବେଳେ କେଉଁ ସମୟରେ ଆପଣ ଘର ପାଖରେ ଆସି ଆମ୍ବୁଲାନ୍ସ ଠିଆ ହେବ, ତାର ମଧ୍ୟ ଗ୍ୟାରେଣ୍ଟି କିଏ କହିପାରିବେନି। କେଉଁ ଲୋକ ଘରୁ ପଦାକୁ ବାହାରି ଯାଉଛି, ଆସି ଘରେ ପହଞ୍ଚିଲେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏଇ କାର୍ଡ଼ଟା ଅଛି ବୋଲି ବର୍ତ୍ତମାନ 5 ଲାକ୍ସର ହେଲ୍ଥ ବେନିଫିଟ୍ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଟଙ୍କାଟା ମୋର ବର୍ତ୍ତମାନ ଖର୍ଚ୍ଚ ହେଇନାହିଁ। କିନ୍ତୁ ମୋ ସାଙ୍ଗର ବର୍ତ୍ତମାନ ଏଇ କିଛି ଦିନ ତଳେ ଗୋଟେ ଦେଖନ୍ତୁ, SCB medical, Swasti diagnosis, ସବୁ ଜାଗାରେ ପଡ଼ିଗଲା, ସବୁ ଯାକ ଫ୍ରି, ସବୁ ଯାକ ଫ୍ରିରେ ଆମେ କରିକି ଆସିଲୁ। କିନ୍ତୁ ଯେଉଁମାନଙ୍କ ପାଖରେ ଭାବୁଛନ୍ତି ଆମ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ଆମ ପାଖରେ ସବୁ କାର୍ଡ଼ ଥାଇ ମଧ୍ୟ ବି ସେମାନେ ଆମର ସ୍ୱାସ୍ଥ୍ୟ କାର୍ଡ଼ ପାଉନାହାନ୍ତି, ଏଇଟା ସବୁଠୁ ବଡ଼ ଜିନିଷ। ଆଉ ଏଇଟା ବି ଆଗେ ଆପଣ ରେଡ଼ି କରି ରଖିଥାନ୍ତୁ, କାହିଁକିନା ବହୁତ ଲୋକଙ୍କର କାର୍ଡ଼ ମଧ୍ୟ ହଜିଯାଇଛି, କାହାର ମଧ୍ୟ କାର୍ଡ଼ରେ ବହୁତ ବିଷୟରେ ଜାଣିନାହାନ୍ତି। ଯାଇକି ମେଡ଼ିକାଲରେ ପହଞ୍ଚିଲା ପରେ ମୋତେ ବି ବହୁତ ଲୋକ ମୋ ଭିଡ଼ିଓ ଦେଖିକି ରାତି 12ଟା 1 2ଟାରେ ଭାଇ ଫୋନ୍ କରୁଛନ୍ତି, ଭାଇ ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମେ ଜାଣିପାରୁନୁ, ମେଡ଼ିକାଲ ଆସି ପଡ଼ିଛୁ। ସେମାନେ ରାତି 12ଟା 1ଟାରେ ବି ସର୍ଚ୍ଚ କରୁଛନ୍ତି ଭିଡ଼ିଓକୁ, ଯାହାଫଳରେ ମୋ ଭିଡ଼ିଓଟା ର୍ୟାଙ୍କ କରୁ ସେତେବେଳେ। ତ ମୋ କହିବା କଥା, ଏଇଟା ଗୋଟେ ନିହାତି ଜାଣିବା ଦରକାର ଯେ ଗୋଟେ ମେଡ଼ିକାଲ ଜିନିଷ ମାନେ ଯାଇଯାଇ ଜିନିଷ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି, ଏଇ ଯେଉଁ ସିଷ୍ଟମଟା ସେ ବାହାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ 5 ଲାକ୍ସ ବେନିଫିଟ୍ ମିଳୁଛି, ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ। ହଁ, ଏଥିରେ ଗୋଟେ ବ୍ୟତିକ୍ରମ ହେଉଛି କ'ଣ, କିଛି ଡକ୍ଟର ଅଛନ୍ତି, କିଛି ସେଇ ମେଡ଼ିକାଲ ଅଛନ୍ତି, ତାଙ୍କୁ ଲୋକଙ୍କୁ ହଇରାଣ କରୁଛନ୍ତି। ସେଇଟା ଆକ୍ଚୁଆଲି ହେଉଛି ସବୁଆଡ଼େ, ଯାହାଫଳରେ ତାଙ୍କର ଆଖି ଦୃଶିଆ ଷ୍ଟେପ୍ ନିଆଯାଉ ନାହିଁ। ଏଇଟା ଆପଣ କହିବେ ମୁଁ ମାନିବି। କିନ୍ତୁ ଯେଉଁ ଯୋଜନାଟା ହେଇଛି, କିନ୍ତୁ ମଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମ ସାଧାରଣତଃ ଆମର ଓଡ଼ିଶା ଲୋକମାନଙ୍କ ପାଇଁ। ଆଉ ବର୍ତ୍ତମାନ ଏଇ କାର୍ଡ଼ରେ ବର୍ତ୍ତମାନ ମୋର ବାବାଙ୍କର ପାଖାପାଖି 5 ଲାକ୍ସ ଆଭେଲେବୁଲ୍ ଦେଖାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ, ଏଥିରେ ଲେଖିଥିଲା କ'ଣ, ସ୍ୱାମୀଙ୍କ ସ୍ତ୍ରୀଙ୍କ ଥିଲା, ପୁରୁଷ ମହିଳାଙ୍କ ଥିଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଡ଼୍ ହେଇଛି, ତାକୁ ମଧ୍ୟ କହିଦେଉଛି। ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ ରଖନ୍ତୁ। ଏଭଳିଆ ଇନଫର୍ମେସନ୍ ସବୁବେଳେ ମୁଁ ଆଗେ ଆଣି ପହଞ୍ଚୁଛି। ଆପଣ ସବସ୍କ୍ରାଇବ୍ ରଖୁନାହାନ୍ତି ବୋଲିକି ସବୁ ଜିନିଷ ପାଉନାହାନ୍ତି, କିନ୍ତୁ ଭିଡ଼ିଓ ଆପଣ ଦେଖୁଛନ୍ତି। ତା ସହିତ ଫେସବୁକ୍ ଫଲୋ କରି ରଖନ୍ତୁ, କାରଣ ସବୁ ଜିନିଷ ଆପଣ ଖବର ପାଇବା ନିହାତି ଦରକାର। କାରଣ ଏଇଗୁଡ଼ା ସବୁ ମେଡ଼ିକାଲ ଲାଇନ୍ ଜିନିଷ, ଯାଇତାଇ ଜିନିଷ ନୁହେଁ। ଲୋକ ତ ମେଡ଼ିକାଲ ଯେତେବେଳେ ହଠାତ୍ କିନା ପଡ଼ିଯାଉଛନ୍ତି ନା, ସେମାନେ କିଛି ବୁଦ୍ଧି ବଣା ହେଇଯାଉଛି ଯେ କ'ଣ ଆକ୍ଚୁଆଲି ଲାଗିବ, ଏତେ ପଇସା କେଉଁଠୁ ଆସିବ, ଯେକୌଣସି କେସ୍ ହଉନା କାହିଁ, ଆଉ ଏଟା କେତେବେଳେ କାହାର କ'ଣ ହେବ ମଧ୍ୟ ମୁଁ କହିପାରିବେ ନାହିଁ। ତ ଏଇ କାର୍ଡ଼ଟି ଯେଉଁମାନଙ୍କ ପାଖରେ ଅଛି, ସେମାନେ ବେନିଫିଟ୍ ପାଉଛନ୍ତି। ଏବଂ ସବୁ ଜାଗାରେ, ମାନେ ଆମର ଅଲ୍ ଇଣ୍ଡିଆରେ ମଧ୍ୟ ବି ଏ କାର୍ଡ଼ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ଗୋଟେ ଗୋଟେ କେଉଁ କେଉଁ ଜାଗାରେ ମେଡ଼ିକାଲରେ ସବୁ, ତାକୁ ମଧ୍ୟ ମୁଁ କହିଦେବି କେଉଁ କେଉଁ ଜାଗାରେ ଆଭେଲେବୁଲ୍ ଅଛି। ତା ସହିତ ଆପଣଙ୍କ ପାଖରେ କାର୍ଡ଼, ଏଇ ଯେଉଁ ନୂଆ ଯେଉଁ ଘଟଣାଟି ବର୍ତ୍ତମାନ ଆସିଛି, କ'ଣ ଅଛି ତାକୁ ମଧ୍ୟ କହିଦେଉଛି। ଏଇ ଯେଉଁ ଗୋଟେ ଯେଉଁ ଅପଡେଟ୍ ଆସିଛି ତାକୁ କହିଦେଉଛି ଆଗେ। ଆଗରୁ ମଧ୍ୟ ନା ଦେଖନ୍ତୁ, ଅପଡେଟ୍ ପଢ଼ି ଶୁଣେଇ ଦେଉଛି। BSKY କାର୍ଡ଼ରେ ଏକ ନୂଆ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରାଜ୍ୟ ସରକାର। ଏଣିକି ରାସନ କାର୍ଡ଼ରେ ନାଁ ନଥିଲେ 5ରୁ 18 ବର୍ଷ ବୟସର ପିଲାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ମିଳିପାରିବ। ରାସନ କାର୍ଡ଼ରେ ବାପାଙ୍କ ଓ ମାଆଙ୍କ ନାମ ରହିଥିଲେ, ଓକେ, ତାଙ୍କ ଛୋଟ ପିଲାଙ୍କୁ ମଧ୍ୟ ମାଗଣା ଚିକିତ୍ସା ମିଳିପାରିବ। ଯେଉଁମାନଙ୍କ ନାଁ NFS ଏବଂ SFS ଡାଟାବେସ୍ରେ ମଧ୍ୟ ନାହିଁ ମଧ୍ୟ ବି, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହେଇପାରିବ। ବଢ଼ିଆ ଜିନିଷଟା ଗୋଟେ କରିଛନ୍ତି। ସେ ଇଲେକ୍ସନ ପାଇଁ ହଉ ବା ଯାହା ପାଇଁ ହଉ, ଅଲଗା କଥା। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାଙ୍କର ନାମ ସାମିଲ କରିବା ନିମନ୍ତେ ଅଭିଭାବକ ଏନେଇ BSKY ସହିତ ଜଡ଼ିତ ହୋଇଥିବା ସବୁ ମେଡ଼ିକାଲକୁ ଚିଠି କରିଛନ୍ତି ରାଜ୍ୟ ସରକାର। ବହୁତ ବଢ଼ିଆ ପଦକ୍ଷେପ। ଯେଉଁମାନଙ୍କ ପାଖରେ କାର୍ଡ଼ ଥିଲା ବି କାର୍ଡ଼ ନଥିଲା, ତାଙ୍କର ପିଲା ଚାହୁଁଛନ୍ତି ମେଡ଼ିକାଲରେ, ଅବଶ୍ୟ କାର୍ଡ଼ ବଣ୍ଟା ଯାଇନି କି କାର୍ଡ଼ ମଧ୍ୟ ତାଙ୍କ ପାଖରେ ନାହିଁ, କିନ୍ତୁ ସେ ମଧ୍ୟ ଏ ସୁବିଧା ପାଇପାରିବେ। ବହୁତ ବଢ଼ିଆ ଜିନିଷ। ଆଉ ଟୋଟାଲି ଖବର ନେଇକି ଆସି ପହଞ୍ଚିବି, ଆଉ ଗୋଟେ ଭିଡ଼ିଓ କରିବି ଯେ ଆପଣଙ୍କ ସିଷ୍ଟମ୍ କ'ଣ ସେ କରୁଛି। ପ୍ରକୃତରେ ସେ କାର୍ଡ଼ ଥିଲେ ଆପଣ ପାଇବେ, କିନ୍ତୁ ସିଏ ଆଉ ଟିକେ ଡାଉଟ୍ ଅଛି, ମୁଁ ଜାଣିପାରୁଛି। ଆଉ ଯେଉଁ ଡାଉଟ୍ ଅଛି ମୁଁ ମଧ୍ୟ ଜାଣିପାରୁଛି। ଆପଣ କାମ କରିବେ, ଏଇଟା ଗୋଟେ BSKY କାର୍ଡ଼ରେ ଆପଣଙ୍କ ପାଖରେ ଯେଉଁ ଭାବୁଥିବେ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି କେମିତି ଜାଣିବି, କେଉଁ କେଉଁ ମେଡ଼ିକାଲ ଅଛି କ'ଣ ଜାଣିବି, କେଉଁ କେଉଁ ମେଡ଼ିକାଲରେ କି ଫେସିଲିଟି ମିଳିବ, ସବୁ ଜିନିଷ ଆପଣ BSKY ମାରିଦେବେ, ଏଥିରେ ଅଫିସିଆଲ ସାଇଟ୍ ସବୁ ଜିନିଷ ଦେଖେଇଦେବ PDFରେ। ତ ତଥାପି ଆଉ ଗୋଟେ କଥା ଆମେ କହିଦେବୁ, ବହୁତ ଜାଣିନାହାନ୍ତି। ଏଇଠି ଗୋଟେ 155369 ନମ୍ବର ଅଛି, ମନେ ରଖନ୍ତୁ, 155369 କଲ୍ କରିବେ, ଯାହା ଦରକାର ହେଲା ଡିଟେଲ୍ସ ଜାଣିବେ, ବୁଝିପାରିବେ ଆପଣଙ୍କ ଯାହା ମନରେ କ୍ୱେଶ୍ଚନ୍ ଥିବ। ତା ସହିତ ଆହୁରି ଗୋଟେ ବଡ଼ ଜିନିଷ ଯେଉଁ ଲେଖିଛି ମୁଁ କହିଦେଉଛି, ଯେଉଁ ଆପଣ ଯେଉଁ ବାଲାନ୍ସ ଚେକ୍ କରିବେ କିପରି ଯେ ଆପଣଙ୍କର ଏଇ କେତେ ଟଙ୍କା ଅଛି ବୋଲିକି, ସିଧା ଆପଣ BSKY home ପେଜ୍କୁ ଯିବେ। ଏଇଠି ଗୋଟେ ଡାହାଣ ପଟେ ଲେଖା ହେଇଛି "Know your card balance", okay କରିବେ। ଏଠି ଆପଣଙ୍କର ଆଧାର ନମ୍ବର ପକେଇଲେ ଚଳିବ ଏବଂ ରାସନ କାର୍ଡ଼ ନମ୍ବର ପକେଇଲେ ଚଳିବ, ଦେଖେଇଦେବ କେତେ ଟଙ୍କା ବାଲାନ୍ସ ଅଛି। ମୋର ଲେଖିଲି, ବାବାଙ୍କ ଦେଖିଲି, 5 ଲାକ୍ସ ଆମାଉଣ୍ଟ ବର୍ତ୍ତମାନ ଆଭେଲେବୁଲ୍ ବର୍ତ୍ତମାନ ଅଛି। ଏଇଟା ଗୋଟେ କଥା। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ ରାତି କଥା ଯେଉଁ ଫୋନ୍ କରୁଛନ୍ତି, ମେଡ଼ିକାଲରେ ପହଞ୍ଚି ମୋତେ ଫୋନ୍ କରୁଛନ୍ତି, ମୋତେ ଦୁଃଖ ବି ଲାଗୁଛି, କାହିଁକିନା ସେମାନେ ମୋ ଭିଡ଼ିଓ ରାତି 12ଟା 1 2ଟା ଭିଡ଼ିଓ ଦେଖିଲା ପରେ ଜାଣିପାରିକି କିଛି ଇନଫର୍ମେସନ୍ ପାଇଁ ମୋତେ ଫୋନ୍ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଜଣେଇଦିଏ। ଆଉ ନୂଆ କାର୍ଡ଼ ପାଇଁ ଏବେ କୌଣସି ପ୍ରକାର ଅନଲାଇନ୍ ପ୍ରକ୍ରିୟା ବିଲକୁଲ ନାହିଁ। କେମିତି ପଇସା ମାଗନ୍ତି ବିଲକୁଲ ବି ଦିଅନ୍ତୁ। ଆପଣ ବାରମ୍ବାର କହୁଛନ୍ତି, ଭାଇ ଆମର ରାସନ କାର୍ଡ଼ ଅଛି, ସବୁ ଜିନିଷ ଅଛି, କିନ୍ତୁ ମୋର BSKY card ନାହିଁ, କେବେ ମିଳିବ, କ'ଣ ମିଳିବ? ଦେଖନ୍ତୁ, ଏଟା ଆପଣ ଜାଣିଥିବେ ଭଲ ଭାବରେ, ରାସନ କାର୍ଡ଼ ଧୀରେ ଧାରିକି ମିଳିଥିଲା, ଏବେ ବର୍ତ୍ତମାନ କିଛି କାର୍ଡ଼ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ମେ ବି ଆଗକୁ ଆସିପାରେ, କ'ଣ ଅଲଗା କଥା। ଆଉ ଯେଉଁ ଲୋକ ସାମିଲ ହେଇନାହାନ୍ତି, ଏ ଯେଉଁ ଅପସନ୍ଟି ଦେଲା ତାଙ୍କୁ ଯେଉଁ, ଏଇଟା ମୋତେ ଲାଗୁଛି ବହୁତ କାମ ଲାଗିବ। ଯେଉଁଟା ସେ କହୁଛି ନାଁ ନଥିଲେ ମଧ୍ୟ ବି ହେଇପାରିବ ଯେଉଁ ରାସନ କାର୍ଡ଼ରେ, ଏଇଟା ଭଲ ଜିନିଷ ଦେଇଛି ଅବଶ୍ୟ, କିନ୍ତୁ କ'ଣ କାର୍ଯ୍ୟକାରୀ ହେବ ପରେ ଜଣାପଡ଼ିବ। ତା ସହିତ ମୋତେ ଲାଗିଲା ବହୁତ ବଢ଼ିଆ ଖବର ଲାଗିଲା।
ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଚାହିଁବେ ଯଦି କେଉଁ ମେଡ଼ିକାଲରେ ଏ ଫେସିଲିଟି ଅଛି, ପଦାରେ ଯେଉଁ ଆପଣ ପିଲା କେରଳ ରହୁଥିବ କି ତାମିଲନାଡ଼ୁ ରହୁଥିବ, ହଠାତ୍ କିଛି ଇମର୍ଜେନ୍ସି ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଲା କି ଅନ୍ୟ କିଛି ହେଲା, ହଠାତ୍ କି ମେଡ଼ିକାଲ ଯିବେ, ସେଠି ଅଧିକ ଟଙ୍କା ଆମାଉଣ୍ଟ ଦରକାର ହେବ, ସେଠି କ'ଣ କରିବେ, ସେଠି କେମିତି ଜାଣିବେ, ଆପଣ ନିହାତି ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ଆସିବା ମଧ୍ୟ ସ୍ୱାଭାବିକ କଥା। ତ ସେଥିପାଇଁ ଆପଣ କାମ କରିବେ, ମୁଁ ଗୋଟେ ଏଇଠି ଭିଡ଼ିଓ ଫ୍ଲାସ୍ କରୁଛି, ଆପଣ ଭିଡ଼ିଓ ଉପରେ ଓକେ କରନ୍ତୁ। ଅବଶ୍ୟ ପୁରୁଣା ଭିଡ଼ିଓ ଏଇଠି କ୍ଲିକ୍ ଜାଣି ସାରିଲା ପରେ ଆରାମସେ ଆପଣ ତାତେ କହିଦେଇଛି ଆପଣଙ୍କର ଯେ କିପରି ଆପଣ କେଉଁ କେଉଁ ଏରିଆରେ ଅଛି, କେଉଁ କେଉଁ ଜିଲ୍ଲାରେ ଅଛି, କେଉଁ କେଉଁ ଆପଣ ମେଡ଼ିକାଲ ଅଛି, କେଉଁ କେଉଁ ଷ୍ଟେଟ୍ ଆଉଟ୍ ଅଫ୍ ଷ୍ଟେଟ୍ର ଅଛି, ଆପଣ ପିଲା ଇମର୍ଜେନ୍ସି ଚାହିଁଲେ ସେଠି ଭର୍ତ୍ତି ମଧ୍ୟ ହେଇପାରିବ। ଆଉ ଗୋଟେ କଥା ଲାଷ୍ଟରେ କହିଦେବୁ, ଦେଖନ୍ତୁ, ଯେଉଁ ଆପଣ ଚାହିଁବେ ଯଦି ଲେଖି ଦେଖନ୍ତୁ, ସେ କାର୍ଡ଼ ଯଦି ଯାହାର ଥିବ ପଛରେ ଓଲଟେଇ ଦେବେ, ଲେଖା ହେଇ ଦେଖନ୍ତୁ, ପରିବାର ସଦସ୍ୟଙ୍କର ନାମ ସଂଶୋଧନ ଏବଂ ଯୋଗ କରିବାର ଥିଲେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଏଟା ଗୋଟେ ଜିନିଷ। ତା ଆଉ ଗୋଟେ କଥା, ବହୁତ ଲୋକ କହନ୍ତି ରିନ୍ୟୁ କରନ୍ତି, ଆଉ କାର୍ଡ଼ର କହୁଛି ରିନ୍ୟୁ ପାଇଁ କିଛି ନାହିଁ, ଏଟା ଅଟୋ ରିନ୍ୟୁ ହେଇଯାଏ, ଅଟୋମେଟିକ୍ ମଧ୍ୟ ମେସେଜ ମଧ୍ୟ ଆସିଲେ କାହାକୁ ଟଙ୍କାଟେ ମଧ୍ୟ ଦେବେ ନାହିଁ, ଏଟା ଅଟୋମେଟିକ୍ ରିନ୍ୟୁ ହେଇଯାଏ, ଆଉ କିଛି ଆ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ ଆଉ ଯାହା ଯାହା ଅପସନ୍ ରହିଲା ଆପଣଙ୍କ 155369 କଲ୍ କଲେ ଜଣାପଡ଼ିଯିବ। ହଁ, ଗୋଟିଏ କଥା ହେଉଛି, ରାଜ୍ୟ ସରକାର ଦେଖିଲି ପ୍ରାୟ ଜିନିଷ ଦେଖୁଛି, ଖାସ କରି ମେଡ଼ିକାଲ କ୍ଷେତ୍ରରେ ମୁଁ ଦେଖୁଛି ଯେ ଯାହାର ଅଧିକ ଟଙ୍କା ଖର୍ଚ୍ଚ ହେଉଛି ବା କିଛି ପ୍ରୋବ୍ଲେମ୍ ହେଉଛି, ସେ ମେଡ଼ିକାଲ କର୍ତ୍ତୃପକ୍ଷ ହେଉ କି ତାଙ୍କ ସେ ଡିପାର୍ଟମେଣ୍ଟ ହେଉ, ସେ ହେଲ୍ପ କରୁନାହାନ୍ତି। ଯଦି ବି ହେଲ୍ପ କରୁଛନ୍ତି, ସେ ସେଇ ଟାଇପ୍ର ମାନେ ଅଲଗା ଖାଲି ରେକର୍ଡ଼ ପତ୍ରର କାମ ଠିକ୍ ଠାକ୍ କରୁଛନ୍ତି, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ବ୍ୟତିକ୍ରମ ହେଉଛି। ତ ସବୁ ଜାଗାରେ ଆସିକି ପାଣ୍ଡିଆନ ଦେଖିବନି କି ସବୁ ଜାଗାରେ ଆସିକି ମଧ୍ୟ ନବୀନ ପଟ୍ଟନାୟକ ଦେଖିପାରିବନି, କିନ୍ତୁ ହଁ, ଆଖି ଦୃଷ୍ଟିଆ ଷ୍ଟେପ୍ ନିଆଯାଉନି ମୋତେ ଯାହା ଲାଗୁଛି, ଯାହାଫଳରେ ବହୁତ ବ୍ୟତିକ୍ରମ ମଧ୍ୟ ହେଉଛି ପ୍ରାୟ ମେଡ଼ିକାଲରେ। ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ମୋର ଉଚ୍ଚ ଅଧିକା ଦେଖୁଛନ୍ତି, ଖାସ କରି ମେଡ଼ିକାଲ ଗୋଟେ ଏଭଳିଆ ଜିନିଷ ପ୍ରତ୍ୟେକ ସମୟରେ ରାତି ପାଇଲେ ଲୋକଙ୍କ ଦରକାର ହୁଏ, କାରଣ ବହୁତ ଅକସ୍ମାତ ଆକ୍ସିଡେଣ୍ଟ ହେଉଛି, ଅକସ୍ମାତ ପ୍ରୋବ୍ଲେମ୍ ହେଉଛି, ଆଉ ଯାହାଫଳରେ ଏଇସବୁ କ୍ଷେତ୍ରରେ ଆଟଲିଷ୍ଟ ଆପଣ ଟିକେ ପ୍ରୋବ୍ଲେମ୍ କରନ୍ତୁ ନାହିଁ। ସେ ନର୍ସ ହେଉ କି ଡକ୍ଟର ହେଉ, ଯେଉଁମାନେ କରୁଛନ୍ତି କି ଯେଉଁମାନେ ସେ ଡିପାର୍ଟମେଣ୍ଟ ରହିଲେ, ସେଠି କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ଦେଖିବେ ପୁରା ଦଲାଲ ଅବସ୍ଥା ପୁରା ହେଇଗଲା। ଆପଣ ଯେକୌଣସି ଗୋଟେ ଲୋକକୁ ଯଦି ପଚାରିବେ ଗୋଟେ କଥା, ସେ ମଧ୍ୟ ଦଲାଲ ସେଠି ଆପଣଙ୍କ ମାନେ ୟୁଜ୍ କରୁଛି। ମୁଁ ବି ମଧ୍ୟ ଦେଖିଛି ଏସି ମେଡ଼ିକାଲ ପାଖରେ କିଛି ଲୋକ ଅଛନ୍ତି, ଅନେକ ସବୁ, ଅବଶ୍ୟ ସବୁ ଲୋକ ସମାନ ନୁହନ୍ତି, ଏ ଅବଶ୍ୟ ଚାଲିଛି, କିନ୍ତୁ ସେସବୁ କଥା ବିଲକୁଲ କରନ୍ତୁ ନାହିଁ ମୋ ଉଦ୍ଦେଶ୍ୟରେ। ଆଉ ତ ଏଇ ଯେଉଁ ବନେଇ ରୁହନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ, ତଗଡ଼ା ଭିଡ଼ିଓରେ, ଯେ ଆପଣଙ୍କର ବତେଇଦେବି ଯେ ବିଏସ୍କେୱାଇ କାର୍ଡ଼ ଆଉ ଇନଫର୍ମେସନ୍ କ'ଣ ଆଇଲା କ'ଣ ନାହିଁ। ଯଦି କିଛି ମନେ କ୍ୱେଶ୍ଚନ୍ ଥିବ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ନେଇକି ଆସି ପହଞ୍ଚିବି। ତା ସହିତ ଆପଣଙ୍କର ଏଇ ଭିଡ଼ିଓଟା କ୍ଲିକ୍ କରି ଦେଖନ୍ତୁ, ଆରାମସେ ଆପଣ ଜାଣିପାରିବେ ଯେ ବିଏସ୍କେୱାଇ କାର୍ଡ଼ରେ ଆପଣ ଯାହା ଯାହା କେଉଁ କେଉଁ ମେଡ଼ିକାଲ ଅଛି, କ'ଣ ଅଛି, ଆପଣ ପିଲା ଚାହିଁଲେ ଯଦି କିଛି ଇମର୍ଜେନ୍ସି ହେଲା ତ କେବଳ ଭର୍ତ୍ତି ମଧ୍ୟ ହେଇପାରିବ।